ଆଗରୁ ଅପେରା ହେଉଥିଲା, ଆଗରୁ ଗୀତିନାଟ୍ୟ ହେଉଥିଲା, ଲୋକ ବି ଯାଉଥିଲେ ନା ଯାଉନଥିଲେ? ତେଣୁ ସେଠି ତମେ କମେଡ଼ି କରିପାରିବ, ସେଠି ଗ୍ରୁପ୍ ଡ୍ୟାନ୍ସ କରିପାରିବ। କିନ୍ତୁ ଏଠି କ'ଣ ହେଲା, ସବୁ ଡ୍ୟାନ୍ସ ହଉ, ମଡ଼ର୍ଣ୍ଣ ଡ୍ୟାନ୍ସ, କିନ୍ତୁ ସେ ଯେଉଁ ଗେଟଅପ୍, ଯେଉଁ ଡ୍ରେସ୍ର ଯେଉଁ ଗେଟଅପ୍ ପିନ୍ଧିକି ଏମାନଙ୍କୁ, ଝିଅମାନଙ୍କୁ ପିନ୍ଧିକି ଯେଉଁ ନଚଉଛନ୍ତି ଅଶ୍ଳୀଳ ଡ୍ୟାନ୍ସ, ସେଇଟା ବନ୍ଦ କରାଯାଉଛି। ଡ୍ରେସ୍ କୋଡ଼୍ଟାକୁ ଚେଞ୍ଜ କରିଦିଆଯାଉ। ଡ୍ୟାନ୍ସ କର, ମଡ଼ର୍ଣ୍ଣ ଡ୍ୟାନ୍ସ କର ମଡ଼ର୍ଣ୍ଣ ଗୀତରେ, କିନ୍ତୁ ଡ୍ରେସ୍ କୋଡ଼୍ଟା ଖରାପ କରୁଛି, ଆଖିକି ଭଲ ଦିଶୁନି। ସେଠି ଛୋଟ ଛୋଟ ପିଲା ସବୁ ଯାଉଛନ୍ତି, ବାପା ମା' ଯାଉଛନ୍ତି, ପରିବାର ଧରିକି ଯାଉଛନ୍ତି, ବୟସ୍କ ଲୋକ ଯାଉଛନ୍ତି। ତେଣୁ ସମସ୍ତେ ଦେଖିଲା ଭଳିଆ କର। ଯଦି ତୁମେ ଖାଲି ଯେ କହୁଛ ଆମେ ନଗ୍ନ ଡ୍ୟାନ୍ସ କରିବୁ, ତାହେଲେ ଓନ୍ଲି ଫର୍ ଆଡଲ୍ଟ କରିଦିଅ। ଖାଲି ୟଙ୍ଗ ପୁଅ ଝିଅ ପୁଅମାନେ ଯାଆନ୍ତୁ, ଦେଖନ୍ତୁ, ଅନ୍ୟମାନେ କେହି ସେଠିକି ଯିବେନି, କୌଣସି ଆଉ କାଟାଗୋରୀର ଲୋକ ଯିବେନି ଆଉ। ତେଣୁ ଆମେ ବି ଆଉ ଗୋଟେ ଥିଲା ଆମର ଗୋଟେ ୱାର୍ଲଡ଼ ବେସିସ୍ରେ ଗୋଟେ ରବୀନ୍ଦ୍ର ମଣ୍ଡପରେ ଗୋଟେ ନଗ୍ନ ନାଟକ ହେଇଥିଲା। ସେଠି ଗୋଟେ ଲେଡ଼ିଜ୍ ପୁରା ଡାଇରେକ୍ଟ ପୁରା ନଗ୍ନ ହେଇ ଠିଆ ହେଇଯାଇଥିଲା। ସେଟାକୁ ବି ଆମେ ଅପୋଜ୍ କରିଥିଲୁ, ତାଲା ପକାଇଥିଲୁ ରବୀନ୍ଦ୍ର ମଣ୍ଡପକୁ ଏବଂ ଅପୋଜ୍ କରିଥିଲୁ। ସେମାନେ ଭୁଲ ମାଗିଥିଲେ, ଡ୍ରାମା ସୋସାଇଟି ଭୁଲ ମାଗିଥିଲେ ଏବଂ ଦିଲ୍ଲୀରେ ହେବା ଥିବା ନାଟକଟାକୁ, ସେଇ ନାଟକଟାକୁ ବ୍ୟାନ୍ କରାଯାଇଥିଲା। ତେଣୁ ଆମ ଦ୍ୱାରା ଯେତିକି ଆମେ କରିପାରିବୁ, ଗୁଣ୍ଡୁଚି ମୂଷା ଭଳିଆ ଆମେ ପ୍ରତ୍ୟେକ ଜାଗାରେ ଅପୋଜ୍ କରୁଛୁ। ଏହାକୁ ସମାଜ ସମସ୍ତେ, ଯାହାକୁ ଭଲ ଲାଗୁନି, ସମସ୍ତେ ଅପୋଜ୍ କରିବା କଥା। ତେଣୁ ମୁଁ ଏଠି ଅନୁରୋଧ କରୁଛି, ଯେଉଁ ଡାଇରେକ୍ଟର, ଯେଉଁ ଅପେରାର ଯେଉଁମାନେ ହେଡ଼୍, ସେମାନେ ଏଭଳି ଝିଅମାନଙ୍କୁ ଚରିତ୍ର ଚିତ୍ରଣ କରନ୍ତୁ ନାହିଁ। ଆପଣମାନେ ବଦନାମ ହେଉନାହାନ୍ତି, ଝିଅ ଝିଅମାନେ ବଦନାମ ହେଉଛନ୍ତି। ତେଣୁ ଝିଅମାନଙ୍କୁ ଯେମିତି କହିବ ସେ ସେମିତି ନାଚିବେ, ତାଙ୍କର କ'ଣ ଦୋଷ? ତେଣୁ ଯେଉଁ ଡ୍ରେସ୍ର କୋଡ଼୍ଟା ରଖିଛନ୍ତି ସେଟା ଚେଞ୍ଜ କରାଯାଉ। ମଡ଼ର୍ଣ୍ଣ ଡ୍ୟାନ୍ସ ହଉ, କିନ୍ତୁ ଅଶ୍ଳୀଳତା ସେଥିରେ ନ ରହୁ।
ମାନେ ଖଣ୍ଡଗିରିର ଅର୍ଥ କ'ଣ? ଖଣ୍ଡଗିରି କାହିଁକି ପ୍ରସିଦ୍ଧ?
ସେଠି ଆକ୍ଚୁଆଲି ବୁଦ୍ଧ ଧର୍ମ ଯେତେବେଳେ ପ୍ରଚାର ହେଉଥିଲା, ବୁଦ୍ଧ ଧର୍ମର ସବୁ ବୁଦ୍ଧିଷ୍ଟ ମାନେ ସେଠି ଆସି ସେଠି ରହୁଥିଲେ। ଦେଖନ୍ତୁ, ଦେଖିଛନ୍ତି ନା ତା ଭିତରେ କେତେ ଗୁମ୍ଫା ଅଛନ୍ତି, ଗୁମ୍ଫା ଅଛି। ତେଣୁ ସେଇଟା ଗୋଟେ ଶାନ୍ତ ଶିଷ୍ଟ ବାତାବରଣ। ସେମାନେ କହିଲି ବା ବର୍ତ୍ତମାନ ସେଟା ହେଲା ଶାଶ୍ୱତ ପରିବେଶ ଆଉ ସାତ୍ତ୍ୱିକ ଭାବରେ ରୁହନ୍ତି ସେମାନେ। ସେଠି ପରିବେଶଟା ଗୋଟେ ସାତ୍ତ୍ୱିକ ଭାବରେ ରୁହନ୍ତି। ସେଥିପାଇଁ ସେ ଏରିଆଟା ଯେହେତୁ ଗୋଟେ ଧର୍ମର ଶାନ୍ତ ପରିବେଶରେ ରହିବା ଉଚିତ, ତେଣୁ ସେଠି ଶାନ୍ତ ଭଳିଆ ସବୁ କାମ କରିବା କଥା। ସେଠି ଗୋଟେ କୁମ୍ଭ ଯେମିତି କୁହନ୍ତି ସପ୍ତମୀରେ, ଆମର ପୂର୍ଣ୍ଣିମା ସପ୍ତମୀରେ ସେ ଯେଉଁ କହନ୍ତି କ'ଣ କୁମ୍ଭ ମେଳା। ତେଣୁ ସେଠି ଯେହେତୁ ଗୋଟେ ଟୁରିଜିମ୍ ଜାଗା, ଟୁରିଷ୍ଟ ଜାଗା, ଯେହେତୁ ଭୁବନେଶ୍ୱର ଗୋଟେ ମନ୍ଦିର ମାଳିନୀ ସହର, ଏଠି ଏଭଳିଆ ନଗ୍ନତାକୁ ଆମେ ପ୍ରଶ୍ରୟ କେବେ ଦେବୁନି। ତେଣୁ ସେ ଜାଗାର ମହତ୍ତ୍ୱଟାକୁ ରଖାଯାଉ। ଯେହେତୁ ଜାଗା ଗୋଟେ ଶାନ୍ତ ଏ ଜାଗା, ବହୁତ ଏରିଆରୁ ବହୁତ ଲୋକ ଆସନ୍ତି ସେଠି, ଟୁରିଜିମ୍ ଦେଖନ୍ତି। ତେଣୁ ଆମର ସେଇ ଓଡ଼ିଶାରେ ଆମର ଯେଉଁ ଇଏଟା ଅଛି, ତାକୁ ଅପବିତ୍ର କରନି, ତାକୁ ବଦନାମ କରନି। ତାକୁ ସେଇ ଅପେରା ହଉ, ସମସ୍ତେ ଦେଖନ୍ତୁ, କିନ୍ତୁ ତାକୁ ବଦନାମ କରନି। ଏଭଳି ଝିଅମାନଙ୍କୁ ନେଇକି ଚରିତ୍ର ଚିତ୍ରଣ କରା ନଯାଉ।